ନା ସତ, ଆଜି ସତ କଥା କହିଲେ, ଆଜି ଆଳୁ କାଟିଛି ନା ନାଇଁ?
ଆଉ ଆଜି ଆମେ ଭେଣ୍ଡି କାଟୁଛୁ କି ନାହିଁ?
କାଟିଛି। ଦେଖିଲି ତମ ପନିକି ଏତେ ଧାରୁଆ। ମୁଁ ଦେଖିଲି ପୂର୍ଣ୍ଣିମା ଆମର ଗୋଟିଏ ଆଳୁ ଧରିକରି 5-10 ମିନିଟ୍ ହେଲାଣି, ସେ ଆଳୁଟାକୁ ଧରିକରି ଏମିତି ଏମିତି କରୁଛନ୍ତି ଯେ ପନିକି ଜମା ମୋର ଅଧିକ ବଳ, ମୁଁ ପାରିବି।
ସେ ପନିକି ପରା ସହି
ମୁଁ କିନ୍ତୁ କାଇଦାରେ କାଟିଲି, କିନ୍ତୁ ପ୍ରକୃତରେ ପନିକିର ଦାମ ନାହିଁ।
କଣ କରିବା?
ପାଲା ବାଲା ଖାଇକିରି ଆସିବେ, 8ଟା ବେଳେ ଆସିବା କଥା। ବିଳମ୍ବ ହେଲା। ମୋ ମା ମାନେ ଭାବୁଛି ସରଳ, କାହିଁକି ନା ରୁଟି ଏତେ କରିବେ, ବାଇଗଣ ପୋଇ ଆଳୁ ଏତେ ବା କଟା ହେଇଛି, ସେ ସନ୍ତୁଳା ହେବ କେତେବେଳେ?
ନାଇଁ, ତାଙ୍କର ଭୁଲ ନାହିଁ, ଏଇଟା ମୋର ଭୁଲ।
ତୁ ଚୁପ୍ ନା ଶୋଇଥିଲୁ, ତୁ ଜାଣିନି।
ମାକୁ କହିଲି, ମୁଁ କହିଲି ବୁଡ଼ିବା ଯାକେ ପାଣି ଦିଅ, ବାଇଗଣ ପୋଡ଼ିବା ଯାକେ।
ଜାଣିନି କିଛି। ମୁଁ କାହିଁକି ବାହାରକୁ ଏକ କରିବା ପାଇଁ ଗଲା, ଦେଖିଲି ଏତେ କଟା ହେଇଛି, କେତେବେଳେ ସିଝା ହବ, ସନ୍ତୁଳା ହବ, ରୁଟି ସରିଗଲାଣି। ଇଏ କାମ ନୁହଁ, ଇଏ 10ଟା ହେଇଯିବ, ପାଲା ବାଲା ଯାଇପାରିବେନି ମଞ୍ଚ। ପାଲା ସରନ୍ତାଣି, ଆପଣମାନେ ଆପଣଙ୍କ ରେଷ୍ଟ ରୁମକୁ ଯାଆନ୍ତେଣି, ଆମେ ବି ଯାଆନ୍ତୁ। ମୁଁ ଚିନ୍ତା କରିବା ସେ ଆଳୁ ନିଜେ କାଟିଲି, ସରୁ ସରୁ ଟିକେ କାଟିଲି, ଶୀଘ୍ର ସରିଗଲେ ପାଲା ବାଲା ଭଜା ଭାଜିକି ସେ ଖାଇ ଦେଇଛି। କିନ୍ତୁ ପାଲା ବାଲା ସନ୍ତୁଳା ଭଜା ସବୁ ଖାଇବେ। ସତ୍ୟନାରାୟଣ ସ୍ୱାମୀ ମାର ମଙ୍ଗଳ ଦୀର୍ଘାୟୁ କରୁ। ତୁ କାହିଁ ତ ଦୁର୍ବଳ ହେଇଛୁ ମୋ ମାଲୋ, ଖା ଟିକେ ବହୁତ। ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ଦୀର୍ଘାୟୁ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଇଷ୍ଟକଷ୍ଟ ଖଣ୍ଡନ କରନ୍ତୁ ମୋ ମାର। ସର୍ବେ ବୋଲ ଆନନ୍ଦେ କବା।
ସବୁ ପଇସା ଥୋଇ ଦଉଛନ୍ତି, ଜମା ଖାଉନାହାନ୍ତି।
କିନ୍ତୁ ସେଇଆ ହେଲା, ମୁଁ ଆଉ ଜାଣିନି ଭଜା ଖାଇଲେ କି ସନ୍ତୁଳା ଖାଇଲେ। ମୁଁ କହିଦେଇକି ଆସିଲି ଆଜ୍ଞା, ପିଆଜ ବି କାଟିଦେଲି, ଆଳୁ କାଟିଦେଲି, ଶୀଘ୍ର ଭଜା ଅଳ୍ପ। ଯୋଗାଯୋଗ ନମ୍ବର ହେଲା 9937154509, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନମସ୍କାର। ସନ୍ତୁଳା ହବ କେତେବେଳେ? କୁଣ୍ଡିଆ ସନ୍ତୁଳା କରିକି କେତେବେଳେ ହବ, ଖାଇକି ମଞ୍ଚକୁ ଯିବେ। ପାଲା ବାଲା କହିଲେ ଭଜାକୁ ଖାଇବୁ, ସନ୍ତୁଳାକୁ ଖାଇବୁ, ସେ ରୁଟିକି ଖାଇବୁ, ସେ ଭାତକୁ ଖାଇବୁ, ସବୁ ଖାଇବୁ, ସେ ପିଆଜକୁ ଖାଇବୁ। ଖାଇକିରି ଗଲା 10ଟା ହେଲା ପାଲା ବାଲାଙ୍କର। ଏଇ ଯଦି ବର୍ଷା ଟୋପା ହେଇଥାନ୍ତା, ମୋ ବାପା ମାନଙ୍କୁ ଦେଖିପାରିଥାନ୍ତି, ମୋ ଭାଇ ତାଙ୍କ ପାଳିଟା ସରିଯାଇଥାନ୍ତା ବାବା, ମୁଁ ସେ ବସାରେ ଲୁହ ଗଳେଇଥାନ୍ତି।
ହେଇଥାନ୍ତା କହିଲ।
ତେଣୁକରି ଭଗବାନ, ଆପଣ ହେଉଛନ୍ତି ଭଗବାନ ସ୍ୱରୂପ। ଆପଣଙ୍କ ଗୋଟେ ଦୟା ଭାବ ଅଛି ମୋ ପ୍ରତି। ଝିଅକୁ ଟିକେ ଦେଖିବୁ, ଏତେ ବାଟରୁ ଆସିଛି। ପାଲାକୁ ତ ଆପଣ ୟୁଟ୍ୟୁବ ମାରିଦେଲେ ପାଲା ବାହାରି ପଡୁଛି, ଆପଣ ଦେଖୁଛନ୍ତି। ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଏ ଦ୍ୱିତୀୟ ଥାକରେ ଯେତେ ଆବାଳ ବୃଦ୍ଧ ଭୂମିକା ବସିଛନ୍ତି, ମା ଜଗତଜନନୀ, ମା ତାରିଣୀ ଠାକୁରାଣୀ ସମସ୍ତଙ୍କୁ ପଣତ କାନି ତଳେ ଢାଙ୍କିକି ରଖିଥାନ୍ତୁ ମୋ ମା। ଆଜ୍ଞା, ଏ ଅଞ୍ଚଳରୁ ସମସ୍ତ ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଆଜ୍ଞା ଦୂରେଇ ଯାଉ, ବନ୍ୟା ନ ଆସୁ, ମରୁଡ଼ି ନ ହଉ ଆଜ୍ଞା, ବଜ୍ରପାତ ନ ହେଉ, ଭୂମିକମ୍ପ ନ ହଉ, ଅଗ୍ନି ଭୟ ଦୂରେଇ ଯାଉ। ସମସ୍ତଙ୍କୁ ମା ପଣତ କାନି ତଳେ ଢାଙ୍କିକି ରଖିଥାନ୍ତୁ। କେନ୍ଦୁଝର ଜିଲ୍ଲା ପାଲାବାଲାଙ୍କର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଝୁଣା ନେଇ କାଲି ଯିବା।
ହଁ, ଏ ଧନ କହିବାର କାରଣ ମୁଁ କାହିଁକି ଏ କଥା କହିଲି?
ଭାଇ ଭାଇର
ଦେଖ, ଭାଇ ଭାଇର ଭାବଟା କଣ? ଜୀବନ ଯୁଦ୍ଧ ଜୟ କରିବା ପାଇଁ ଭାଇ ଗଳାରେ ଛୁରୀ ଦଉଛି ଭାଇ। ଏ କଳିଯୁଗର ଭାଇ ଯଦି ହାତେ ଜମି ଭାଇ ପାଖକୁ ପଳଉଛି, ଭାଇ କହୁଛି ଦୟାକରି ମୋ ଭାଇ ପାଖକୁ ଜାଣିଛି, ଭାଇ ଚାଷ କରିକି ଖାଉ। ରାତି ପାଇଲେ ବାପା ବାଡ଼ିଆ ପିଟା। ଦେଖନ୍ତୁ ଏ ମା, ସୁନ୍ଦର କଥା ଆଧୁନିକ କବି ସଚିରାଉତ କହିଲେ।
ଆମର ସବୁ ସରିଗଲା।
ଭାଇ ଠାରେ ମିଶେ ନାହିଁ ମୋର ଶତ୍ରୁ, ନାହିଁ ମୋର ଶତ୍ରୁ, ପେଟ ଲାଗି କାଠ କାଟେ ଲୌହ ଧାତୁ। ପେଟ ଲାଗି କାଠ କାଟେ ଲୌହ ଧାତୁ, କାଟେ ଲୌହ ଧାତୁ, ପେଟ ଲାଗି କାଠ କାଟେ ଲୌହ ଧାତୁ। ଇଏ କବି କଣ କହିଲେ?
କଣ କହିଲେ?
ସଚିରାଉତ କଣ କହିଲେ ବାପା? କହିଲେ ଭାଇ ଠାରେ ମିଶେ ନାହିଁ ମୋର ଶତ୍ରୁ, ପେଟ ଲାଗି କାଠ କାଟେ ଲୌହ ଧାତୁ। କାହିଁକି ନା କୁରାଢି ସାହାଯ୍ୟରେ କାଠକୁ କାଟୁଛନ୍ତି।
ଆଜ୍ଞା।
କିନ୍ତୁ କାଠ ବେଣ୍ଟରେ ଗୋଟିଏ ଲୁହା ଲାଗିଛି ତା ଅଗ୍ର ଭାଗରେ।
କୁରାଢ଼ୀରେ ଗୋଟେ ବେଣ୍ଟ ଲାଗିଛି।
ଗୋଟେ ବେଣ୍ଟ ବି ଲାଗିଛି। ଯଦି ବେଣ୍ଟ ଲାଗିନଥାନ୍ତା, କାଠ ବେଣ୍ଟ କାହାକୁ ଧରିକି କାଠକୁ ହାଣିଥାନ୍ତେ? କବି କହିଲେ ଯେମିତି କାଠ ସାହାଯ୍ୟରେ କାଠକୁ କଟାଯାଏ, ଭାଇ ସେମିତି ଭାଇର ପରମ ଶତ୍ରୁ। ଇଏ କବିଙ୍କ ଲେଖାକୁ ଆଉ ଜଣେ କବି ସମର୍ଥନ କଲେ।
ସେ କିଏ?
ସେ କିଏ? ଡକ୍ଟର ମାଧବ ମାନ ସିଂ, ଚିଲିକା କବି, ପାରିକୁଦ ନନ୍ଦଳା ଗ୍ରାମ। କହିଲେ, ଭାଇ ଘର ଢିଙ୍କି ଯେ ହେବେ ଇଏ ହୋଇବା କୁମ୍ଭୀର। ମାସ ଥିବା ଧରି ଯିବ କରେ। କାଇଁ ଏମିତି ବେମାରିଆ ବାଘ ତାଙ୍କ ଭଳିଆ ହୁଅନ୍ତି।
ସର୍ଟ ସାର୍ଟ ସେମିତି ଅଧ ରହିଯିବ, ପୁଣି ଅଧେ କଣ ଷ୍ଟାଚୁ ନା ଜମା ନୁହଁ। ପାଲା ପାଲା ସେ ଭାବ ନାହିଁ।
ଆଉ ହେରା ହେମିତି ରକା ପଶିଲା ଭଳିଆ ହବ।
ତା ଗୁରୁ ଚରଣିଆ ଦୋଷ ସବୁ ବାବା।
ନାଇଁ, ଆମ ସାରଙ୍କର ଏମିତି ନାହିଁ।
ଏ ପୁଅ, ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ ଝଡ଼ିଯିବ କଳେବର।
ଆଜ୍ଞା। ଆଜ୍ଞା। ସେ କଣ?
ଘର ଢିଙ୍କି କୁମ୍ଭୀର ଏ ମା ମାନେ, ଘର ଢିଙ୍କି କୁମ୍ଭୀର କେମିତି ହୁଏ?
ହଁ, ଆମେ ଜାଣିଛୁ ନା, ସିଏ କଣ କହିବେ?
ଖଳ ଗ୍ରହ ଖଳ ଲୋକ ସବୁବେଳେ ଭାଇ ଛିଦ୍ର ଖୋଜନ୍ତି।
ହଁ ହଁ ହଁ,
ଗାଁ ଗାଉଁଲି କଥା ଆମର ପଡିଛି, କିଏ ଭଲରେ ଚଳିଲା, କିଏ ଭଲରେ ଖାଇଲା, ଖଳ ଗ୍ରହ ଖଳ ଲୋକ ସବୁବେଳେ ଛିଦ୍ର ଖୋଜନ୍ତି। ସବୁବେଳେ ଓଡ଼ିଆ କଙ୍କଡ଼ା ଯେମିତି ତଳକୁ ଟାଣିବେ,
ଜାଣିବେ।
ବାଘକୁ ଟାଣିବେ। ସେ କାହିଁ ଭଲରେ ରହିଲା, ସେ କାହିଁ ଭଲ ଚଳିଲା, ସେ କାହିଁ ତିନିତଲା ଘର କଲା? ଆରେ ସେ କଷ୍ଟ କରିକିରି କରିଛି, ତୁ କଷ୍ଟ କରୁନୁ,
ଆଉ ହଁ, ସିଏ କାହିଁ ଭଲ ପାଲା ଗାଇଲା?
ତୁ ରୋଜଗାର କର, ରାତି ଅନିଦ୍ରା ହ, କଷ୍ଟ କର, ପରିଶ୍ରମ କର। ସେ ତ କଷ୍ଟ କରିକିରି କରିଛି ତିନିତଲା ନା ନାଇଁ?
ହଁ,
ତେଣୁକରି ନା ବାପା ସହିପାରନ୍ତିନି ଆମ ଓଡ଼ିଆ ଜାତି, ଦେଖିପାରିବେ ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କରିଦେବେ।
ଦେଖିପାରିବେନି କି ଭାଇ ମନ
ତାକୁ କହିଦେବେ, ଆରେ ତୁ ତ ଚାକିରି କରୁଛୁ ପାରାଦୀପରେ, ତୋର 2 ଲକ୍ଷ ଟଙ୍କା ଦରମା, ତୋର ବଡ ଭାଇଟାର 5ଟା ପିଲା, ତୁ କାହିଁ ତା ସାଙ୍ଗରେ ପଡିକି ରହିଛୁ?
କିରେ କିରେ ସନା,
ଭିନ୍ନ କରିଦିଏ, କିଛି ବ୍ୟାଙ୍କ ବାଲାନ୍ସ କର, ରହିବୁ ସୁଖରେ। ଏମିତି ଲୋକ ବି ଅଛନ୍ତି ବାପା।
ଏ ସନା, ସନାରେ
ନାଇଁ, କିନ୍ତୁ ଏ ଦି ଭାଇଙ୍କ ଲେଖ କାହିଁ ପାଟି କରୁଛୁ?
ଆମେ ସନା
ଦୁଇ ଭାଇଙ୍କ ଏ ଯୋଉ ଦୁଇ କବିଙ୍କ ଲେଖାକୁ ଆଉ ଜଣେ କବି ସମ୍ପୂର୍ଣ୍ଣ ଭାବେ କାଟିଦେଲେ।
କିଛି କରେଇ ଦବନି।
କହିଲେ କିଏ କହୁଛି ଭାଇ ଭାଇର ଶତ୍ରୁ?
ଭାଇ ଭାଇର
ସଂସାର ଭିତରେ ଭାଇ ହଉଛି ଭାଇର ମିତ୍ର, ଭାଇ ମା ପେଟର ଶତ୍ରୁ ନୁହେଁ।
ମିତ୍ର। ହଁ,
କିଏ କହୁଛି ବାପା ଭାଇ ଯେତେ ଶତ୍ରୁ ହେଇଥାଉ, ଆପଣଙ୍କୁ କେହି ଜଣେ ଲୋକ ଆଘାତ କରିବ, ମାଡ଼ ମାରିବ, ଆପଣଙ୍କ ଭାଇ ଆପଣଙ୍କ ଠାରୁ ସେପାରେଟ ହେଇଯାଇଥାଉ, ଭିନ୍ନ ହେଇଯାଇଥାଉ, ଯଦି ଲକ୍ଷ୍ୟ ପଡିଯିବ ବାହାର ଲୋକ ମୋ ଭାଇକି ଆଘାତ କରୁଛି, ମାଡ଼ ମାରୁଛି, ଏ ଗାମୁଛା ଭିଡ଼ିଦବ ଅଣ୍ଟାରେ।
ଆଉ ବାହାର ଲୋକ 5 ବର୍ଷ। ହଁ, ଏଇ ବୋପାର ଛୁଆ ଦେଖା ଟିପି ପକେଇବୁ।
ଶତ୍ରୁ ହେଇଥାଉ ଭାଇ, 5 ବର୍ଷ ଭାଇ ପାଟି ଫିଟେଇ ନଥାଉ, ଗଣ୍ଡଗୋଳ ହେଇଥିବ, କିନ୍ତୁ ଭାଇ ରକ୍ତକୁ ରକ୍ତ ସାହାଯ୍ୟ କରିବ, ରକ୍ତ ଟାଣିବନି,
ହଁ, ହେଇଥିବ। ହଁ, ଲୁଗା ଭିଡି ଦବ ଆଉ ବୋପା ଛୁଆ ଦେଖା ଦେହ ଲଗେଇଲୁ ହାତ।
ଗାମୁଛା ଭିଡ଼ିଦବ, ଦୌଡ଼ିଯିବ। ଏ ପୁଅ, ଏ କବି କିଏ? ଭଦ୍ରକ ଜିଲ୍ଲାର କବି
ହଁ
ବାବା, ଭଦ୍ରକ ଜିଲ୍ଲାର କବି
ଆଜ୍ଞା, ଚିନ୍ତାମଣି ମହାନ୍ତି।
ଚିନ୍ତାମଣି ମହାନ୍ତି ଲେଖା ସୁନ୍ଦର ପଦଟେ ଲେଖିଲେ।
ଆଜ୍ଞା, ସେ କଣ ଲେଖିଲେ?
କହିଲେ ଭାଇ ଠାରେ ଅଛି, କେମିତି ଦି କବିଙ୍କ ଲେଖା ସେ କାଟିଦେଲେ।
ଦେଖିଲ
ଭାଇ ଭାଇର ଶତ୍ରୁ କିଏ କହୁଛି ଜମାନୁ?
ଆମଟା
କହିଲେ ଭାଇ ଠାରେ ଅଛି ଇଏ ଭକ୍ତି ପ୍ରୀତି, ଭାଇ ଠାରେ ଅଛି ଭକ୍ତି ପ୍ରୀତି, ଭାଇ ଠାରେ ଅଛି ଭକ୍ତି। ଭାଇ ଠାରେ ଭାଇ ସ୍ନେହ ଡୋରେ ଏ ବନ୍ଧା ହେ, ଏ ଭାଇ ସ୍ନେହ ଏ ବନ୍ଧା ହେ, ଏ ଭାଇର ଯେ ମିଳେ ଶାନ୍ତି। ବାବା, ଭାଇଟାର ପ୍ରୀତି ଅଛି, ଭକ୍ତି ଅଛି, ମୁକ୍ତି ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ସମ୍ପର୍କ ଅଛି।
ହଁ, ଆଉ ହଁ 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 ଆଜ୍ଞା ଅଛି।
ଭାଇ କେବେ ସହିପାରିବନି ଭାଇର ଦୁଃଖ।
ଭାଇ ଭାଇର ଶତ୍ରୁ ନୁହଁ।
ଭାଇ ଭାଇର ଶତ୍ରୁ ନୁହଁ। ହ୍ୟାଲୋ ବାବା, ପଳେଇ ଆସନ୍ତୁ।
ହଁ, କିନ୍ତୁ
ଏବେ ଦୁର୍ଯ୍ୟୋଧନ କହୁଛି, ଭୀମରେ ତୁ ମୋର ଶତ୍ରୁ ନୁହେଁ, ମୁଁ ତୋର ଶତ୍ରୁ ନୁହଁ।
ହଁ କଣ? ଆଉ
ଏ ଭୀମ, ଆମ ଭାଇ ଭାଇ ଅନ୍ତର ମିତ୍ରତାକୁ ଦୂରେଇ ଦେଇ, ଭଲ ପାଇବାଟାକୁ ଦୂରେଇ ଦେଇ ଯେ ଶତ୍ରୁତାକୁ ଭରି ଦେଇଛି, ଆମ ଭାଇ ଭାଇ ଭିତରେ ଯେ ଫାଟକ ସୃଷ୍ଟି କରିଛି, ସେ ଜଣକୁ ତ ଖୋଜିକିରି ବାହାର କରେ।
ହଁ ହଁ,
ତୁ ମୋର ଶତ୍ରୁ ନୁହଁ କି ମୁଁ ତୋର ଶତ୍ରୁ ନୁହଁ। କିଏ ଆମ ଭାଇ ଭାଇ ଭିତରେ ମିତ୍ରତାକୁ ଦୂରେଇ ଦେଇ ଶତ୍ରୁତାକୁ ଭରି ଦେଇଛି?
କେବଳ ଦି ଜଣ,
ଦି ଜଣ।
ଗଣେଶ ଭାଇ ଆଉ ଛପନ ଭାଇ।
ନାଇଁ ନାଇଁ ନାଇଁ, ଗଣେଶ ଭାଇ ଛପନ ଭାଇ କାହିଁ କହୁଛୁ ରେ? ଆରେ ସେ ତମ ଦି ଭଉଣୀକି ଡାକିଛନ୍ତି, ତୁମେ ବାଦପାଲା ଗାଇବ, ଗାଇ ସାରିଲା ପରେ ଦି ପଇସା ଦେବେ, ତୁମେ ତମ ପରିବାର ପ୍ରତିପୋଷଣ କରିବ। ବାବା, ଏଠି ଦୁର୍ଯ୍ୟୋଧନ କହୁଛି, ମତ୍ତକେଶରୀ ସିଂହ ଜୀବନରେ ସେ ମୁଣ୍ଡ କାହା ପାଖରେ ନୁଆଇନି ରେ।
ନାଇଁ ନାଇଁ।
ଇଏ ବିନୟ କଥା ଶୁଣି ଏବଂ ଭୀମ ହାତରୁ ଗଦାଟା ଖସି ପଡ଼ିଲା।
ହଁ, ଆଉ ବାଡ଼େଇବ କଣ?
ଆଉ କଣ ବାଡ଼େଇବ? କାହିଁକି ଖସି ପଡ଼ିଲା ବାବା କହିଲେ ନା, ଜୀବନରେ ଭୀମ ନା ବେଟ ଭାଙ୍ଗିଗଲା।
କାହିଁ ଖସିଲା?
କଣ କହୁଛି, ବେଟ ଭାଙ୍ଗିଗଲା କି ଖସି ପଡ଼ିଲା କଥା ନା। ଯୋଉ ଭୀମ ଏ ଦୁର୍ଯ୍ୟୋଧନ ଦିନେ କହିଥିଲା, ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନଦେବୀ ଧ୍ରୁବ। ଏଇ ଧ୍ରୁବ, ଏଇ କେଶବ କୃଷ୍ଣ ଯେତେବେଳେ ପଣା ମାଗିବା ପାଇଁ ଯାଇଥିଲେ, ଦୁର୍ଯ୍ୟୋଧନ କହିଲା, ହେ କେଶବ, ବିନା ଯୁଦ୍ଧରେ ଛୁଞ୍ଚି ମୁଣ୍ଡରେ ଜାଗା ଦେବି ନାହିଁ। ଯାଅ, ତୁମେ ପାଣ୍ଡବମାନଙ୍କୁ କହିବ, ସେ ମୋ ସହିତ ଯୁଦ୍ଧ କରିବେ, ଯୁଦ୍ଧ କରି ଯୁଦ୍ଧରେ ମତେ ପରାସ୍ତ କରି ଜାଗା ନେଇପାରନ୍ତି।
ହଁ ଆଜ୍ଞା ଆଜ୍ଞା। ହଁ,
କିନ୍ତୁ ବ୍ୟର୍ଥ ହେଲା ଦୂତପଣ, ଫେରିଲେ ଶ୍ରୀ ନାରାୟଣ, ସାଜ ଅନେକିନି ବୋଲି ଭାସିଲେ ଗିର। ବାବା, ପ୍ରଭୁ ନିରାଶ ହେଇକି ଫେରି ଆସିଥିଲେ, ଛୁଞ୍ଚି ମୁଣ୍ଡରେ ମୁଳେ ଜାଗା ଦେଲାନି ଦୁର୍ଯ୍ୟୋଧନ। ସେଇ ଦୁର୍ଯ୍ୟୋଧନ ମତ୍ତକେଶରୀ ସିଂହ ଜୀବନରେ କାହା ପାଖରେ ମୁଣ୍ଡ ନୁଆଇନି, ସେ ଜୀବନରେ ହାରିବା ଶିଖିନି, କେବଳ ଜିତିବା ବ୍ୟତୀତ ସେ କାହା ପାଖରେ ମୁଣ୍ଡ ନୁଆଇବା ଶିଖିନି। ମୋ ଧନ, ଯେତେବେଳେ ସେଇ ଦୁର୍ଯ୍ୟୋଧନ କହୁଛି, ରେ ଭୀମ, ତୁ ମତେ ବାଡ଼ଉଛୁ, ଆଜି ମୋର ମୃତ୍ୟୁ ହେଇଯିବ, ସେଥିପାଇଁ ମୋର ଦୁଃଖ ନାହିଁ ରେ।
ନା ନା।
ଏ ଭାଇ ଭାଇର ଅନ୍ତର ମିତ୍ରତାକୁ ଦୂରେଇ ଦେଲା କିଏ?
କିଏ?
ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କଲା କିଏ?
ହଁ,
ସେ ଜଣକୁ ତୁ ଖୋଜିକିରି ବାହାର କର। ତୁ ମୋର ଶତ୍ରୁ ନୁହେଁ କି ମୁଁ ତୋର ଶତ୍ରୁ ନୁହଁ।
ନା ନା।
ଯେତେବେଳେ ମତ୍ତକେଶରୀ ସିଂହ ମୋ ଧନ ଏ ଅମୃତମୟ ବାଣୀ ଯେତେବେଳେ ଏ କଥା କହିଦେଇଛି, ଭୀମ ହାତ ଗଦାଟା ଖସିଲା, ଖସି ପଡ଼ିଲା, ଖସି ପଡ଼ିଲା। ଯୁଧିଷ୍ଠିର ଉଠି ପଡ଼ିଲେ। ଧର୍ମୀ ଯୁଧିଷ୍ଠିର ଧର୍ମରାଜ ଆଜ୍ଞା, ସିଏ ବି ଭାବିନଥିଲେ ମତ୍ତକେଶରୀ ସିଂହ ପାଟିରୁ ଏମିତି ଅମୃତମୟ ବାଣୀ ଶୁଣି ତାଙ୍କର ଟିକେ ଦୟା ହେଲା।
ଆଜ୍ଞା।
ଯୁଧିଷ୍ଠିର କହିଲେ, ନିୟତି ନୀତି ନୀତି ଏ କାନ୍ଦେ ଧର୍ମ ଧର୍ମୀ ଜୀବନର ସତ ଛଡା ମିଛ ଜାଣନ୍ତିନି ବାବା।
ନା,
ତାଙ୍କର ଦୟା ଭାବ ହେଲା। ଦୁର୍ଯ୍ୟୋଧନ ତୁଳିତଳ୍ପ ଶଯ୍ୟାଗାର ସେ ଘାସେ ଶୟନ।
ଘାସରେ ଶୋଇଛି ସିଏ।
ବାବା, ଯିଏ ତୁଳିତଳ୍ପ ଶଯ୍ୟାରେ ଶୋଇବା କଥା, ସେ ଆଜି ଘାସରେ ଶୟନ କରୁଛି ମତ୍ତକେଶରୀ ସିଂହ।
ହଁ,
ଯୁଧିଷ୍ଠିରଙ୍କର ଦୟା ହେଲା। କହିଲେ, ଭାଇ ମୋର, ଏ ଦୁଃଖ ଦେଖି ମୁଁ ଜମା ସହିପାରୁନି, ଯାହା ମାଗିବୁ ମାଗେ, ଶେଷ ସମୟ ସବୁ ଦେଇଦେବି।
ହେ
ଯୁଧିଷ୍ଠିରଙ୍କର ଦୁର୍ଯ୍ୟୋଧନଙ୍କର ଦୟା ହେଲା। ରଖିଲି ଜୀବନ ପଣ ଏ ମାଗ ଦୁର୍ଯ୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ପୂରଣ। ରଖିଲି ଜୀବନେ ପଣ ମାଗ ଦୁର୍ଯ୍ୟୋଧନ, ଇନ୍ଦ୍ର ସମ୍ପତ୍ତି ମାଗିଲେ କରିବି ପୂରଣ।
ହଁ
ଯୁଧିଷ୍ଠିର କହିଲେ, ମାଗ ଭାଇ ମୋର, ଏସବୁ ଯାହା ମାଗିବୁ ଦେଇଦେବି।
ହଁ, ହେ ମାଗିବ।
ମା, ରାଜସିଂହାସନ ମାଗିବୁ ଦେବି, ରାଜ୍ୟ ମାଗିବୁ ଦେବି, ଇଏ ବିପଦ ସମୟରେ ତୁ ଯାହା ମାଗିବୁ ମୁଁ ଦେଇଦେବି, କାହିଁକି ତୋ ଉପରେ ମୋର ଦୟା ଭାବ ଆସିଛି।
ଦୟା ଆସୁଛି। ଏ